ସାଧାରଣ ଜନତା ଆଜି ଜାଣୁଛନ୍ତି, ବିଜେପିର ଯେଉଁ ଗୁଣ୍ଡାଜିମ୍ ଚାଲିଛି ତାଙ୍କ ବିଧାୟକଙ୍କୁ ନେଇ, ତାଙ୍କ କର୍ମୀ ପର୍ଯ୍ୟନ୍ତ, ଏଇଟା ଆକ୍ଚୁଆଲି ଗଣତନ୍ତ୍ରର ପ୍ରତି ବିପଦ ମଧ୍ୟ ଏସବୁ ଆଚରଣ। ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ। ଗୋଟେ ବିଧାନସଭା ଭିତରେ ବାଚସ୍ପତିଙ୍କୁ ଚପଲ ଫିଙ୍ଗିବା ନିହାତି ଏକ ନିନ୍ଦନୀୟ ଘଟଣା ଅଛି ଏବଂ ଏଥିପାଇଁ ଆମେ, ଆପଣମାନେ ଜାଣିଥିବେ, ସମ୍ବଲପୁର ବିଧାୟକ ପୂର୍ବରୁ ମଧ୍ୟ ଏହିପରି ତାଙ୍କର ଏଇ ଆଚରଣ ଯୋଗୁଁ ସେ ଲୋକମାନଙ୍କ ମଧ୍ୟରେ ତାଙ୍କର କେତେ ଲୋକପ୍ରିୟତା ଅଛି ଆପଣ ଜାଣିଛନ୍ତି। ସେ ଏସବୁ କରିବାରେ ସିଦ୍ଧହସ୍ତ। କିନ୍ତୁ ଏସବୁ ଆଚରଣ ବିଧାନସଭା ଭିତରେ ଆଚରଣ ଠିକ୍ ନୁହେଁ, କାହିଁକିନା ସେଟା ହେଉଛି ଗଣତନ୍ତ୍ର ଗୋଟେ ମନ୍ଦିର। ସେଠି ଏଇସବୁ ଆଚରଣ କଲେ ଆଗାମୀ ଦିନରେ ଗଣତନ୍ତ୍ର ଲୋକ ଆଉ ଆସ୍ଥା ରହିବନି ଗଣତନ୍ତ୍ର ପ୍ରତି। ଏହା ହେବା କଥା ନୁହେଁ। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଯେ ତାଙ୍କ ଏଇ ଯେଉଁ ତିନି ଜଣ ବିଧାୟକ ବିଜେପିରେ ଅଛନ୍ତି, ତାଙ୍କ ପ୍ରତି ସରକାର ନିଶ୍ଚିତ ଭାବେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହାକି ଆସନ୍ତା ଦିନରେ ଏସବୁ ଆଉ ଘଟିବ ନାହିଁ।
ଦେଖନ୍ତୁ, ଦେଶରେ ସରକାରଙ୍କର ବିରୋଧ, ସରକାରଙ୍କ କୌଣସି କାର୍ଯ୍ୟକ୍ରମକୁ ବିରୋଧୀ ହିସାବରେ ବିରୋଧ କରିବା ତ ମୌଳିକ ଅଧିକାର ରହିଛି, କିନ୍ତୁ ଜଣେ ରାଷ୍ଟ୍ରୀୟ ଦଳର ବିଧାୟକ, ସମ୍ବଲପୁର ଭଳିଆ ମର୍ଯ୍ୟାଦା ବିଧାନସଭାର ବିଧାୟକ ବିଧାନସଭା ଭିତରେ ଚପଲ ଫିଙ୍ଗି ଜଣକୁ ବିରୋଧ କରିବା ଅତ୍ୟନ୍ତ ଦୁଃଖର ବିଷୟ, ନିନ୍ଦନୀୟ ଘଟଣା। ଆଶା କରାଯାଉନାହିଁ ଯେ ଜଣେ ଏ ପ୍ରକାର ବିଧାୟକ ଏବଂ ବିଧାନସଭାରେ ଏପରି କାର୍ଯ୍ୟକ୍ରମ କରିବେ। ସେଥିରେ ତାଙ୍କର ବ୍ୟକ୍ତିଗତ କୌଣସି ହାନି ନ ହେଉ, ସମ୍ବଲପୁର ଭଳିଆ ମର୍ଯ୍ୟାଦା ବିଧାନସଭା କ୍ଷେତ୍ରର ମାନ ସମ୍ମାନ ଏଥିରେ ହାନି ହେଉଛି। ଆମେ ଘଟଣାକୁ ତୀବ୍ରତର ବିରୋଧ କରୁଛୁ। ତାଙ୍କ ଦଳ କୌଣସି ପ୍ରକାର ନୀତି ଆଦର୍ଶ ଦଳ ନୁହେଁ, ଏଥିରେ ପ୍ରମାଣିତ ହେଇଛି। ଏହାକୁ ସରକାର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।